ବର୍ତ୍ତମାନ ଯାହା ବଡ଼ ଖବର, ବାଣପୁର ଥାନା ଭବାନୀପୁର ପଞ୍ଚାୟତ ଶାନ୍ତିନଗରରେ ଘଟିଛି ବୋମା ମାଡ଼। ବାପର ବୋମା ମାଡ଼ରେ ସାନ ପୁଅ ମୃତ, ବଡ଼ ପୁଅ ବାପ ଅଟକ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳ ଭବାନୀପୁର ପଞ୍ଚାୟତ ଶାନ୍ତିନଗରରେ ଘଟିଛି ବୋମା ମାଡ଼। ବୋମା ମାଡ଼ରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଶାନ୍ତିନଗରର ସଠ ରାଉତରାୟଙ୍କ ସାନ ପୁଅ ଦିବ୍ୟ ସିଂ ରାଉତରାୟ। ଏ ସମ୍ପର୍କରେ ବାଣପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଏବଂ ଏକ ବନ୍ଧୁକ ଜବତ କରିଛି। ବାଣପୁର ପୋଲିସ ବାପ ସଠ ରାଉତରାୟ ଓ ବଡ଼ ପୁଅ ସୁବାସ ରାଉତରାୟକୁ ଥାନାରେ ଅଟକ ରଖିଛି।
ପୋଲିସକୁ ଖବର ମିଳିଲା କି ଗୋଟେ ଆମର ଯେଉଁ ଭବାନୀପୁର ଜିପିର ସାହସପୁର ଗାଁର ଶାନ୍ତିନଗର ଯେଉଁ କଲୋନୀ ଅଛି, ଏଥିରେ ଗୋଟେ ବମ୍ବିଂ ହେଇକରି ଜଣେ ମୃତ ହେଇଛନ୍ତି ଏବଂ କିଛି ଲୋକ ଆହତ ହେଇଛନ୍ତି। ତାପରେ ପୋଲିସ ଆମେ ଆସିଲୁ ସ୍ପଟକୁ, ଆସିକି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଏଥିରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ଏଇ କେସ୍ରେ ଆମେ ମଧ୍ୟ ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖିଛୁ। ଆଉ ଆକ୍ଚୁଆଲି ଇନଭେଷ୍ଟିଗେସନଟା ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଷ୍ଟେଜ୍ରେ ଆମେ କିଛି କହିପାରିବୁନି ଆକ୍ଚୁଆଲି ଜିନିଷଟା କିଏ କରିଛି, କ'ଣ କରିଛି, ତେଣୁ ଆମକୁ ଟିକେ ଟାଇମ୍ ଲାଗିବ। ଆଉ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନଟା ଅଛି। ଅଟକ ରହିଛନ୍ତି ଆମର ଆକ୍ଚୁଆଲି ଡିସ୍ପ୍ୟୁଟ୍ଟା ଯାହା ଜଣାପଡ଼ୁଛି, ବାପ ଏବଂ ଦୁଇ ପୁଅଙ୍କ ମଧ୍ୟରେ ମାନେ ତାଙ୍କର ଡିସ୍ପ୍ୟୁଟ୍ ଥିଲା, ବାପ ଏବଂ ଦୁଇ ପୁଅ। ତା ଭିତରୁ ବାପ ଆଉ ବଡ଼ ପୁଅ ବର୍ତ୍ତମାନ ଅଟକ ଅଛନ୍ତି। ସାନ ପୁଅ ଆମର ମାନେ ଯେ ଡିସିଜ୍ ହେଉଛନ୍ତି ସାନ ପୁଅ। ସେ ଆସ୍ପେକ୍ଟ ଆମେ ବର୍ତ୍ତମାନ ବହୁତ ଟୁ ଆର୍ଲି ଟୁ ସେ, କାହିଁକିନା ଆମେ ଏପର୍ଯ୍ୟନ୍ତ ସେ କନକ୍ଲୁଜନରେ କିଛି ଆସିନୁ। ସେଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଆକ୍ଚୁଆଲି। ଓ ସମସ୍ତେ ଆହତ ଅଛନ୍ତି, ମାନେ ବାପା ଏବଂ ବଡ଼ ପୁଅ ସେ ଆହତ ଅଛନ୍ତି। ନାଇଁ, ପ୍ରାଥମିକ ତଦନ୍ତ ଏବେ କିଛି ଆମେ ଆସିନୁ, ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ, ସେମିତି କିଛି କହିହେବନି। ଆଉ ଟିକେ ପରେ ଆମେ କନକ୍ଲୁସିଭ ମାନେ ଇନଫର୍ମେସନ୍ ଆସିଲା ପରେ, ଇନଭେଷ୍ଟିଗେସନକୁ ପଚାରିଲା ପରେ ଜାଣିପାରିବୁ। ନାଇଁ, ବେଶୀ ଗୁରୁତର ନାହାନ୍ତି, ନର୍ମାଲ ଇଞ୍ଜୁରି ଅଛି। ଏଇଟା ଆମେ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଜଣାପଡ଼ୁଛି ଯେ ତାଙ୍କ ଭିତରେ ବହୁତ ଲଙ୍ଗ ଷ୍ଟାଣ୍ଡିଂ ମାନେ ବାପା ପୁଅଙ୍କ ଭିତରେ ଜମିବାଡ଼ି ନେଇ ଡିସ୍ପ୍ୟୁଟ୍ ଥିଲା, ସେଇ ଡିସ୍ପ୍ୟୁଟ୍ରୁ ଏଇଟା ହେଇଥିବାର ଆମେ ଅନୁମାନ କରୁଛୁ।
ମରିଛି 2 ବର୍ଷ ସାନ କହିଲା ପରା ମାଇକିନା।
ବୋମା କିଏ ମାରିଛି ତାହା ଅସ୍ପଷ୍ଟ ଥିବାବେଳେ ବଡ଼ ପୁଅର ସ୍ତ୍ରୀ ନିବାସୀ କହନ୍ତି, ଶ୍ୱଶୁର ସଠ ରାଉତରାୟ ବଡ଼ ପୁଅ ସୁବାସକୁ ମାରିବା ପାଇଁ ଘରକୁ ବୋମାମାଡ଼ କରିଥିବା ବେଳେ ସେଠାରେ ସାନ ପୁଅ ପହଞ୍ଚି ଯିବାରେ ମୃତ୍ୟୁବରଣ କରିଛି। ଅନ୍ୟପଟେ ସଠ ରାଉତରାୟଙ୍କ ଶାଳୀ ସାରସ ପ୍ରଧାନ କହନ୍ତି, ସମ୍ପତ୍ତି ପାଇଁ ଦୀର୍ଘ ଦିନ ଧରି ତାଙ୍କ ଘରେ ବିବାଦ ଲାଗି ରହିଥିଲା। ଆଜି ବଡ଼ ପୁଅ ଏକ ପାୱାର ଟିଲର ସଜ କରୁଥିବା ବେଳେ ବାପ ଆସି ବଡ଼ ପୁଅକୁ ଗାଳିଗୁଲଜ କରୁଥିଲା। ପରେ ପରେ ବଡ଼ ପୁଅକୁ ମାରିବା ପାଇଁ ତାଙ୍କ ଘରକୁ ବୋମାମାଡ଼ କରିଥିବା ବେଳେ ସେଠାରେ ସାନ ପୁଅ ପହଞ୍ଚି ଯାଇଥିଲା, ଯାହାଫଳରେ ସାନ ପୁଅ ଦେହରେ ବୋମା ବସିବାରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ଅନ୍ୟପଟେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ବୋମା କିଏ ମାରିଛି ତାହା ଜଣାପଡ଼ିବ ବୋଲି ପୋଲିସ କହିଛି। ବାଣପୁର ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।